ବଲାଙ୍ଗୀରବାସୀଙ୍କୁ 4.5 ଲକ୍ଷ ବଲାଙ୍ଗୀରବାସୀଙ୍କ ପାଇଁ ମିଳିଲା ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଲା। ତେଣୁ ସିଧାସଳଖ ଆମେ କହିପାରିବା ବଲାଙ୍ଗୀରର ସାମଗ୍ରିକ ବିକାଶ ଆଉ ଯେଉଁ ପଛୁଆ ଜିଲ୍ଲା କହୁଥିଲା, ଗୋଟେ ଅନୁନ୍ନତ ଜିଲ୍ଲା କୁହାଯାଉଥିଲା, ତାକୁ ଆଜି ବିକାଶର ଯେଉଁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସ୍ପଷ୍ଟ କରିଛନ୍ତି ଚିକିତ୍ସା ସେବା ଯୋଗାଇବା ତାଙ୍କ ଧର୍ମ। ଆଉ ଯେତେବେଳେ କିଏ ଚିକିତ୍ସା ପାଆନ୍ତିନି, ଦୁଃଖରେ ରୁହନ୍ତି, ତାଙ୍କୁ ସେ ବହୁତ ଦୁଃଖ ଦିଏ। ଯେଉଁମାନେ ସବୁ କାର୍ଡ଼ ପାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କଠାରୁ, ତାଙ୍କଠୁ ଆଲୋଚନା କରିବା। जी, आपका नाम क्या है और क्या जानते हैं इसके बारे में?
नाजनीन बेगम मेरा नाम है।
और क्या सब जानते हैं, क्या बेनिफिट मिलेगा आपको?
जी, ये मिलेगा बेनिफिट कि हॉस्पिटल में हम लोगों का जो इलाज होगा, जो कुछ बीमारी उमारी होगा, तो हमारे परिवार के लिए फ्री इलाज के लिए मुख्यमंत्री जी हमारे लिए ये सुविधा किए हुए हैं। उनका हम लोग लाख लाख शुक्रगुजार हैं, कोटि कोटि उनका शुक्रगुजार करते हैं और धन्यवाद करते हैं उनका भी। और हम लोग बहुत खुश हैं कि हमारे लिए इतना सोचें और हमारे लिए इतना कर रहे हैं। आगे चल के भी उनको हम लोग और आगे और बढ़ाएंगे।
आपको उम्मीद थी कि आपको मुख्यमंत्री जी से मिलेगा ये?
जी नहीं, उम्मीद नहीं थी। हम लोग बहुत बहुत खुश हैं, कभी सोचे नहीं थे। आज पहली बार हम लोग लाइफ इसमें भी आए हुए हैं और बोल रहे हैं, और कुछ गलती होता होगा तो हम लोग को भी माफ़ करें।
जी, मुख्यमंत्री जी को क्या बोलेंगे इतना बड़ा भेंट के लिए?
उनको हम लोग बहुत बहुत शुक्रगुजार हैं उनके। उनको और भगवान लंबी उम्र दे और बहुत जिएं और हमारे लिए ऐसे आगे करते रहें। हमारे बाल बच्चों के लिए थोड़ा काम धंधा के बारे में भी सोचें। पढ़ लिख के ऐसे ही घूम रहे हैं सब, उनका नौकरी चाकरी के लिए भी कुछ कर देते तो और उनका हम लोग कोटि कोटि धन्यवाद करते हैं।
ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା, ସାଧୁବାଦ ଦିଆଯାଉଛି, କାହିଁକି ନା ଏଇ ଯେଉଁ ଚିକିତ୍ସା ସେବା ସେମାନେ ପାଇବେ, ଅନ୍ୟାନ୍ୟ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ଘରର ବିକାଶ ତା ପାଇଁ ଲଗାଇ ପାରିବେ। कैसा महसूस हो रहा है? पहले आपका नाम और कैसा महसूस हो रहा है?
मेरा नाम नजमा है और मुझे बहुत खुशी हो रही है। पहली बार तो हम ये यहाँ पर आए हैं और इतने बड़े मंत्री से मिले, इससे बढ़कर खुशी हमारे लिए और कुछ नहीं है। और उनके हाथ से ये मिला, ये हमारा बहुत, मतलब हम बहुत शुक्रगुजार हैं उनके, बहुत धन्यवाद है उनका। और उनको और ऊपर लंबी उम्र दे भगवान और ऐसा ही कुछ करते रहे हम लोग के लिए। और
ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହଲରୁ ସାଧୁବାଦ, ଧନ୍ୟବାଦ ଏଥିପାଇଁ ଯେ ଚିକିତ୍ସା ଯେଉଁଟା ସବୁବେଳେ ଗୋଟେ କଷ୍ଟସାଧ୍ୟ ଜିନିଷ, ଅନେକ ଲୋକ ପାଇପାରନ୍ତିନି, ସବୁ ବ୍ୟବସ୍ଥା ସେ କରିଦେଇଛନ୍ତି, ଯେଉଁଥିପାଇଁ ଭୂୟସୀ ପ୍ରଶଂସା। ଆଜ୍ଞା, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ?
ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଏତିକି ସୁବିଧା ଦେବାର୍ ଲାଗି। ଆମେ ତାଙ୍କୁ ବହୁତ ଆମର ଭଲ ଲାଗୁଛି, ତାମାନେ ତାଙ୍କର ହାତୁ ଆମେ ଏଇଟା ପାଇଛୁ, ଯେହେତୁ ସ୍ୱାସ୍ଥ୍ୟ କାର୍ଡ଼ଟା ଆମେ ପାଇଲୁ। ଆମକେ ଏତିକି ସୁବିଧା ଦେଲେ ଆଜ୍ଞା, ଆମର ପେଟର ସାଙ୍ଗେ ସାଙ୍ଗେ ଆମକେ ଆମର ଦେହର ବି ସେ ଯତ୍ନ ନେଲେ, ଇ ସୁବିଧା ଇଏ କରିଛନ୍। ଆମକେ ବହୁତ ଖୁସି ଲାଗୁଛି, ଆଜ୍ଞାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଆମେ।
ମାନେ ସମସ୍ତଙ୍କ ମୁହଁରେ ଗୋଟାଏ କଥା, ପେଟ କଥା ଭାବିଲେ, ଦେହ କଥା ଭାବିଲେ। ଆଜ୍ଞା, କ'ଣ କହିବେ? ଗୋଟେ ଏଡ଼େ ବଡ଼ ଚିକିତ୍ସା ସୁବିଧା, ଦେଶରେ ପ୍ରଥମ, ଏବେ ଆପଣ କ'ଣ ସବୁ ବେନିଫିଟ୍ ହେବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆମର ଗରିବ ଦୁଃଖୀମାନକେ ବହୁତ ସହଯୋଗ ସେ କରିଛନ୍, ଆମର ସାଙ୍ଗେ ସବୁବେଳେ ଅଛନ୍। ଆମର ପେଟର ସାଙ୍ଗେ ସାଙ୍ଗେ ଦେହିକେ ବି ଦେଖିଲେ, ତାଙ୍କର ଲାଗି ଆମେ ଗର୍ବ କରବାର କଥା। ହଁ, ଗର୍ବ ଲାଗି ମୋତେ କନ୍ଦା ବି ଲାଗୁଛେ ସାର୍।
ଭାବ ବିହ୍ୱଳ ହେଇଯାଉଛନ୍ତି। ଆଉ ଜଣେ ପରିଣତ ବୟସ ଲୋକଙ୍କୁ ପଚାରେ। ଆଜ୍ଞା, ଏଇ ବୟସରେ ଚିକିତ୍ସା ଗୋଟେ ସବୁବେଳେ ବାଧକ ରହିଥାଏ, କଷ୍ଟ ହୁଏ। ମୁଖ୍ୟମନ୍ତ୍ରୀ ଯେଉଁ ଆପଣଙ୍କୁ ଦେଲେ, କ'ଣ କହିବେ ଏଇ ଯେଉଁ?
ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ସେ ତ ଆମର ପେଟ ଲାଗି ଚାଉଳ ସବୁ ଦେଲେ, ଖାଇବାକେ ଦେଲେ, ସ୍ୱାସ୍ଥ୍ୟ ଲାଗି ବି ପଇସା ଯୋଗାଣ କଲେ, ଘର ପ୍ରତି 5 ଲକ୍ଷ, ମାଆଙ୍କ ଲାଗି 10 ଲକ୍ଷ, ସବୁ ହସ୍ପିଟାଲମାନଙ୍କୁ ଟିକେ ସୁବିଧା ହେଇଛେ ଯିବାର୍ ଲାଗି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏ ମଞ୍ଚ ଆଜି ପ୍ରସ୍ତୁତ ଥିଲା ସେ ମହାନାୟକ, ଓଡ଼ିଶାର ମହାନାୟକ ତାଙ୍କର ଆଗମନରେ, କାରଣ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା ଆଉ ସେ ବିକାଶକୁ ଜାରି ରଖିବାକୁ ସେ ଏଠିକି ଆସିଥିଲେ। ଏଠୁ ସେ ଯାଇଛନ୍ତି ପାଟନାଗଡ଼, ପାଟନାଗଡ଼ରୁ ଯିବେ ବଲାଙ୍ଗୀର। ତେଣୁ ଆମେ ସ୍ପଷ୍ଟ ଭାବେ ଗୋଟାଏ କଥା କହିପାରିବା, ଏ ଜିଲ୍ଲା ପାଇଁ ବିକାଶର ଯେଉଁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ସବୁ ମହଲରେ ତା ସ୍ୱାଗତ କରାଯାଉଛି। ବଡ଼ କଥା ହେଉଛି, ସ୍ଥାନୀୟ ବିଧାୟିକା ବା ଟିଟଲାଗଡ଼ ବିଧାୟିକା ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କାମନା କରିଥିଲେ ମଞ୍ଚ ଉପରେ ଟିଟଲାଗଡ଼ବାସୀଙ୍କ ପାଇଁ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ପାଇଁ। ଆଉ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି ତାଙ୍କର ଏଇ ଯେଉଁ ମଞ୍ଚ ଉପରେ ସେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ମନ୍ତ୍ରୀ ଟୁକୁନି ସାହୁ, ସେଇ ଦାବିକୁ ସେ ପୂରଣ କଲେ। ଆଉ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଟାଉନ୍ ପାଇଁ ପାଇପଲାଇନ୍ ପ୍ରୋଜେକ୍ଟ ଉଦ୍ଘାଟନ ମଧ୍ୟ କରାଗଲା, ଯାହା ଏବେ ସ୍ୱଚ୍ଛ ପାଣି ବଲାଙ୍ଗୀରବାସୀଙ୍କୁ ଦେବ। କାରଣ ବିଭିନ୍ନ ସମୟରେ ଖରାଦିନ କଥା କୁହନ୍ତୁ, ନଦୀ ଶୁଖିଯାଏ ଆଉ ବଲାଙ୍ଗୀରବାସୀ, ମୁଖ୍ୟତଃ ଟିଟଲାଗଡ଼ବାସୀଙ୍କର ଜଳ ସମସ୍ୟା ସବୁବେଳେ ଲାଗି ରହିଥାଏ।